ୱାକଫ ସଂଶୋଧନ ଆଇନ ବିରୋଧରେ ହିଂସା ଜାରି। ପଶ୍ଚିମବଙ୍ଗରେ ମୁର୍ଶିଦାବାଦରେ ଜଳାପୋଡ଼ା ଭଙ୍ଗାରୁଜା ହୋଇଛି। ବିରୋଧ ପ୍ରଦର୍ଶନ ବେଳେ ବାପ ପୁଅଙ୍କୁ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। 163 ଧାରା ଲାଗୁ ହୋଇଛି। ଇଣ୍ଟରନେଟ୍ ସେବା ବନ୍ଦ ହୋଇଛି। କେନ୍ଦ୍ରୀୟ ସୁରକ୍ଷା ବଳ ମୁତୟନ କରିବାକୁ କୋଲକାତା ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ହିଂସାକୁ ନେଇ ରାଜନୀତି ତେଜିଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଟାର୍ଗେଟ କରିଛି ବିଜେପି। ସେପଟେ ହିଂସାରୁ ନିବୃତ୍ତ ରହିବାକୁ ଲୋକଙ୍କୁ ମମତା ଅପିଲ କରିଛନ୍ତି।
ଥମୁନି ୱାକଫ ସଂଶୋଧନ ଆଇନ ବିରୋଧରେ ହିଂସା। ପଶ୍ଚିମବଙ୍ଗ ମୁର୍ଶିଦାବାଦରେ ହିଂସାତ୍ମକ ପ୍ରତିବାଦ। ବ୍ୟାପକ ଜଳାପୋଡ଼ା, ଭଙ୍ଗାରୁଜା, 3 ମୃତ। ବିରୋଧ ପ୍ରଦର୍ଶନ ବେଳେ ବାପା ପୁଅଙ୍କୁ ପିଟି ପିଟି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ସମସେରଗଞ୍ଜ ଅଞ୍ଚଳର ଜାଫରାବାଦରେ ଏହି ହିଂସାତ୍ମକ ଘଟଣା ଘଟିଛି। ୱାକଫ ଆଇନକୁ ବିରୋଧ କରୁଥିବା ଲୋକେ ସକାଳୁ ଏକ ଗାଁ ଉପରେ ସଂଘବଦ୍ଧ ଆକ୍ରମଣ କରିଥିଲେ। ପୋଲିସ ଘଟଣାସ୍ଥଳରେ ଆଇନ ଶୃଙ୍ଖଳା ପରିସ୍ଥିତି ବଜାୟ ରଖିବାକୁ 163 ଧାରା ଲାଗୁ ସହ ଇଣ୍ଟରନେଟ୍ ସେବା ବନ୍ଦ କରିଦେଇଛି। ବିକ୍ଷୋଭକାରୀମାନେ ପୋଲିସ ଗାଡ଼ି ଓ ଆମ୍ବୁଲାନ୍ସକୁ ଟାର୍ଗେଟ କରିଛନ୍ତି। ଗତକାଲିଠାରୁ ଆରମ୍ଭ ହୋଇଥିବା ହିଂସା ଆଜି ଆହୁରି ଅଧିକ କୁହୁଳି ଉଠିଥିଲା। ମୁର୍ଶିଦାବାଦରେ ରାସ୍ତାକୁ ଓହ୍ଲାଇ ଆସିଥିଲେ ହଜାର ହଜାର ସଂଖ୍ୟାରେ ଲୋକ। ପୋଲିସ ଅଟକାଇବାକୁ ଚେଷ୍ଟା କରିବା ବେଳେ ଗାଡ଼ି ଜାଳିଦେଲେ ବିକ୍ଷୋଭକାରୀ। ଏହି ଘଟଣାରେ 118 ଜଣଙ୍କୁ ଗିରଫ କରାଯାଇଛି। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ନିୟନ୍ତ୍ରଣ କରିବାକୁ କେନ୍ଦ୍ରୀୟ ସୁରକ୍ଷା ବଳ ମୁତୟନ କରିବାକୁ କୋଲକାତା ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ହିଂସାକୁ ନେଇ ତେଜିଛି ରାଜନୀତି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଟାର୍ଗେଟ କରିଛି ବିଜେପି।
दो तो डेथ हुआ कल, हरगोविंद दास, चंदन दास का, और एक डेथ हुआ, उसको पुलिस फायरिंग किया कल का इंसिडेंट। आज भी बारुईपुर में थोड़ी देर पहले हादसा हुआ, बहुत हिंदू लोग इंजर्ड हुआ। थोड़ी देर पहले धुलियान डाक बांग्लो मोड़ पर हिंदू दुकान पे लूट किया गया है, आगजनी हुआ है। वह बांग्लादेश का बॉर्डर है। बीएसएफ और फायर ब्रिगेड ने तुरंत जाकर कुछ राहत का काम किया है, लेकिन पुलिस का हाथ से बाहर है। मैं तो पहले गवर्नर साहब को लिखा था जे प्लीज एडवाइस। कल पत्रकार सम्मेलन में सीएम को अपील किया, ये लोग नहीं किया तो मैं क्या कर सकता हूँ? कोर्ट में गया, कोर्ट जा जो करेगा आ जाएगा।
ये वायलेंस ममता बंदोपाध्याय सपोर्ट कर रही है, ये वायलेंस को ममता बंदोपाध्याय इंसाइट कर रही है, ये इंसाइट ममता बंदोपाध्याय कर रही है और इस वायलेंस को ममता बंदोपाध्याय एनकरेज कर रही है और इसीलिए अभी तक पुलिस ने कोई कठोर एक्शन नहीं लिया है। आज देश ये भी देख रहा है कि एक तरफ हिंदुओं के ऊपर ममता बनर्जी के मिनिस्टर्स पूर्व में यह तक कह देते हैं कि हिंदुओं को भागीरथी नदी के अंदर डुबा दिया जाएगा। बॉबी हकीम ये कहते हैं कि कलकत्ता को मुस्लिम मेजॉरिटी देखना चाहते हैं, पर जब हिंदुओं के ऊपर हमला हो रहा है बंगाल में, ममता बनर्जी चुप है।
ସେପଟେ ପଶ୍ଚିମବଙ୍ଗରେ ୱାକଫ ଆଇନ ଲାଗୁ ହେବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ମମତା। ହିଂସାରୁ ନିବୃତ୍ତ ରହିବାକୁ ସେ ଲୋକଙ୍କୁ ନିବେଦନ କରିଛନ୍ତି। ଆମେ ଏହି ଆଇନର ସପକ୍ଷରେ ନାହୁଁ। ଯଦି ପଶ୍ଚିମବଙ୍ଗରେ ୱାକଫ ଆଇନ ଲାଗୁ ନ ହୁଏ, ତେବେ ଦଙ୍ଗା କରିବାର ଅର୍ଥ କ'ଣ? ଦଙ୍ଗା ସୃଷ୍ଟି କରୁଥିବା ଲୋକଙ୍କ ବିରୁଦ୍ଧରେ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ବୋଲି କହିଛନ୍ତି ଦିଦି। ଶାନ୍ତ ଏବଂ ସଂଯମତା ରଖିବାକୁ ନିବେଦନ କରିଛନ୍ତି। ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନ ମୂଲ୍ୟବାନ, ରାଜନୀତି ପାଇଁ ଦଙ୍ଗାକୁ ଉସ୍କାନ୍ତୁ ନାହିଁ। ବିଜେପିକୁ ଟାର୍ଗେଟ କରି କହିଛନ୍ତି ଯେ କିଛି ରାଜନୈତିକ ଦଳ ରାଜନୈତିକ ଲାଭ ପାଇଁ ଧର୍ମର ଅପବ୍ୟବହାର କରିବାକୁ ଚେଷ୍ଟା କରୁଛନ୍ତି। ସେମାନଙ୍କ ଦ୍ୱାରା ଭ୍ରମିତ ହୁଅ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି।
एज एन ऑर्डिनरी सिटीजन यही लग रहा है जे इसका तैयारी पहले से ही हुआ था। कोई ना कोई जगह में हम लोग ऐसा तनाव पैदा करेंगे, कम्युनल सिचुएशन तैयार करेंगे और उसके बाद दौड़ के हाईकोर्ट में जाएंगे और बाहर में मीडिया का सामने 355 मांगेंगे, ये बताएंगे, वो बताएंगे। आज देखिए, ये सब आप एक साथ देखेंगे तो आपको लगेगा all are part of a bigger conspiracy.
Bigger planning of the opponent parties, especially BJP.
Paschimbanga ହିଂସାକୁ ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ସହ କଥା ହୋଇଛନ୍ତି ରାଜ୍ୟପାଳ ସିଭି ଆନନ୍ଦ। ୱାକଫ ଆଇନକୁ ବିରୋଧ କରି ଏପ୍ରିଲ 11 ତାରିଖରେ ପଶ୍ଚିମବଙ୍ଗ ମୁର୍ଶିଦାବାଦ ଜିଲ୍ଲାରେ ହିଂସା ଆରମ୍ଭ ହୋଇଥିଲା। Bureau report, Kalinga TV.
ତ ଅଧିକ ସୂଚନା ପାଇବା ସହିତ ଅଛନ୍ତି କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି। ପ୍ରମୋଦ, ବର୍ତ୍ତମାନ ସ୍ଥିତି କେମିତି ସ୍ୱାଭାବିକ ହେବ, କେମିତି ଆୟତ୍ତକୁ ଆସିବ, ସେ ନେଇ କିଛି ବଡ଼ ପଦକ୍ଷେପ ଦେଖୁଛନ୍ତି କି ଏବେ?
ଦେଖନ୍ତୁ ରାଧେଶ୍ୟାମ, ସଂଶୋଧିତ ୱାକଫ ଆଇନ ପ୍ରତିବାଦରେ ମୁର୍ଶିଦାବାଦ ଜିଲ୍ଲା କାର୍ଯ୍ୟତଃ ଅଶାନ୍ତ। ପରିସ୍ଥିତିକୁ ଅଣାୟତ୍ତ ହେବାକୁ ଏକ ଆବେଦନ ଭିତ୍ତିରେ କୋଲକାତା ହାଇକୋର୍ଟର ନିର୍ଦ୍ଦେଶ କ୍ରମେ କେନ୍ଦ୍ରୀୟ ବାହିନୀ ମୁତୟନ ହେବାର ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ବିଚାରପତି ଜଣାଇଛନ୍ତି ଯେ ଶାନ୍ତି ବଜାୟ ରଖିବା ହେଉଛି ବର୍ତ୍ତମାନ ପରିସ୍ଥିତିରେ ମୁଖ୍ୟ କାର୍ଯ୍ୟ। ମୁର୍ଶିଦାବାଦରେ କଣ ଘଟୁଛି ତାହା କୋର୍ଟ ଦୃଷ୍ଟି ଦେଇପାରିବ ନାହିଁ। ତେଣୁ ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ ଯେଉଁ ଆବେଦନ କରିଥିଲେ, ବିଶେଷ କରି ଆଇନ ଶୃଙ୍ଖଳାକୁ ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ରୀୟ ବାହିନୀ ନିୟୋଜିତ କରିବାକୁ ହାଇକୋର୍ଟରେ ଯେଉଁ ଆବେଦନ କରିଥିଲେ ତାହା କାର୍ଯ୍ୟତଃ ମଞ୍ଜୁର ହୋଇଛି। ବିଚାରପତି ସୋମେନ ସେନ ଏବଂ ବିଚାରପତି ରାଜା ବସୁ ଚୌଧୁରୀଙ୍କ ସ୍ୱତନ୍ତ୍ର ବେଞ୍ଚରେ ଆଜି ଏହି ଆବେଦନ ଶୁଣାଣି କରାଯାଇଥିଲା। କୋର୍ଟର ନିର୍ଦ୍ଦେଶ ଅନୁଯାୟୀ କେନ୍ଦ୍ରୀୟ ବାହିନୀରେ ରାଜ୍ୟ ସହ ସମନ୍ୱୟ ରକ୍ଷା କରି ଏହି କାର୍ଯ୍ୟ କରିବାକୁ ପଡ଼ିବ ବୋଲି ନିର୍ଦ୍ଦେଶ ଦିଆଯାଇଛି।
ଓକେ, କିନ୍ତୁ ପ୍ରମୋଦ, ମମତା ବାନାର୍ଜୀ କହିଛନ୍ତି ସମସ୍ତଙ୍କ ଜୀବନ ମୂଲ୍ୟବାନ, ଦଙ୍ଗା କରନ୍ତୁ ନାହିଁ, ଏଭଳି କୌଣସି ଅଣାୟତ୍ତ ପରିସ୍ଥିତି ସୃଷ୍ଟି କରନ୍ତୁ ନାହିଁ, କିନ୍ତୁ ଗ୍ରହଣ କେମିତି କରାଯାଉଛି ଆକୁ?
ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ଯେଉଁ ରାଜନେତା ମାନେ ଯେଉଁ ଭାବେ ମନ୍ତବ୍ୟ କରୁଛନ୍ତି, କିନ୍ତୁ ବାସ୍ତବ ସ୍ଥିତି ଦେଖିବାକୁ ଗଲେ ବର୍ତ୍ତମାନ ମୁର୍ଶିଦାବାଦ କାର୍ଯ୍ୟତଃ ଅଶାନ୍ତ ପରିସ୍ଥିତି ରହିଛି। ବିଭିନ୍ନ ସ୍ଥାନରେ ବହ୍ନି ଜଳୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ସାଧାରଣ ଲୋକ ଘରୁ ବାହାରି ପାରୁନାହାନ୍ତି। ଇଣ୍ଟରନେଟ ସେବା ବର୍ତ୍ତମାନ ବିଘ୍ନିତ ହୋଇଛି। ଭଙ୍ଗା ରୁଜା ପ୍ରତିଟି ସମୟରେ ଘଟୁଛି ଏବଂ ଯେଉଁ ଅଶାନ୍ତିରେ ଏ ପର୍ଯ୍ୟନ୍ତ 3 ଜଣଙ୍କର ମୃତ୍ୟୁ ଘଟିଛି। ବାପ ପୁଅ ଘଟଣା ସହିତ ପୁଲିସ ଉପରେ ଯେ ପୁଲିସ ଏବଂ ସାଧାରଣ ଜନତାଙ୍କ ମଧ୍ୟରେ ଖଣ୍ଡ ଯୁଦ୍ଧ ଲାଗିଛି ଏବଂ ସାମସରଗଞ୍ଜରେ ପିତା ଏବଂ ପୁଅକୁ ହ୍ୟାକ୍ କରିଥିବା ଯେଉଁ ଅଭିଯୋଗ ହୋଇଥିଲା ଏବଂ ସେଇ ବିଷୟକୁ ନେଇ ବର୍ତ୍ତମାନ ସ୍ଥାନୀୟ ଲୋକମାନେ ମଧ୍ୟ ଉତ୍ତେଜିତ।
ଓକେ ପ୍ରମୋଦ, ଅନ୍ୟ ରାଜ୍ୟ ଅପେକ୍ଷା ଏଭଳି ଅଧିକ ଚିତ୍ର କେବଳ ପଶ୍ଚିମବଙ୍ଗରୁ ଆସୁଛି।
ଦେଖନ୍ତୁ, ପଶ୍ଚିମବଙ୍ଗରେ ବର୍ତ୍ତମାନ ଯୋଉ ପରିସ୍ଥିତି ସୃଷ୍ଟି ହେଇଛି ସେଥିରେ ଏଇ ୱାକଫ ବିଲ୍ ନେପଥ୍ୟରେ ସଂକୀର୍ଣ୍ଣ ରାଜନୀତି ମଧ୍ୟ ରହିଛି। ଆମେ ଜାଣନ୍ତି ଯେ ଗତ ଆସନ୍ତା 16 ତାରିଖ ଦିନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ବିଭିନ୍ନ ମୁସଲିମ ସମ୍ପ୍ରଦାୟର ଯୋଉ ଧର୍ମଗୁରୁ ବା ମୁଜାହିମ ସେମାନଙ୍କୁ ଏକ ବୈଠକ ମଧ୍ୟ ଡାକିଛନ୍ତି। ସେଇ ବୈଠକରେ ସେମାନଙ୍କ ସହିତ ଏଇ ପରିସ୍ଥିତି ନେଇ ଆଲୋଚନା କରିବେ ଏବଂ ଆସନ୍ତା 26 ତାରିଖ ଦିନ ମଧ୍ୟ ଏକ ବ୍ରିଗେଡରେ ଏକ ଜନସଭା କରିବାକୁ ମୁସଲିମ ବୋର୍ଡ ପକ୍ଷରୁ ସିଦ୍ଧାନ୍ତ ନିଆଯାଇଛି। All India Muslim Personal Board ଏହି ସିଦ୍ଧାନ୍ତ ନେଇଛି ଏବଂ ଏହା ମଧ୍ୟରେ ଏକ
ସଂକ୍ଷେପରେ ପ୍ରତିକ୍ରିୟା ନେବି ପ୍ରମୋଦ। କେନ୍ଦ୍ର ଗୃହ ସଚିବ ମମତା ବାନାର୍ଜୀ ଏବଂ ମୁଖ୍ୟ ସଚିବଙ୍କ ସହିତ ଆଲୋଚନା କରିବାର ଥିଲା ଭିଡିଓ କନଫରେନ୍ସିଂ ଜରିଆରେ, ଏଭଳି କୌଣସି ଆଲୋଚନା ହେଲାଣି?
ଦେଖନ୍ତୁ, କେନ୍ଦ୍ର ସରକାରଙ୍କ ସହିତ ରାଜ୍ୟ ସରକାରଙ୍କ ଆଲୋଚନା ଧାରାବାହିକ ଭାବେ ରହିଛି। ମୁଖ୍ୟ ଶାସନ ସଚିବ ମନୋଜ ପନ୍ତ ଆଜି ଗୃହ ସଚିବଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ଏହି ବିଷୟ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା ଜାରି ରଖିଛନ୍ତି। କିନ୍ତୁ ବର୍ତ୍ତମାନ ଯୋଉ ପରିସ୍ଥିତି ସୃଷ୍ଟି ହୋଇଛି, ଅନେକ କୁହନ୍ତି ଯେ ପଶ୍ଚିମବଙ୍ଗରେ
ତ ଖୁବ ଶୀଘ୍ର ସ୍ଥିତି କେମିତି ନିୟନ୍ତ୍ରଣକୁ ଆସିବ ଏବଂ ସ୍ଥାନ ସ୍ଥାନରୁ ଆସୁଥିବା, ଖାସ କରି ମୁର୍ଶିଦାବାଦର ଇଏ ଚିତ୍ର ନିଶ୍ଚୟ ଦେଶକୁ ଦୋହଲାଇଛି, କିନ୍ତୁ କ'ଣ ପଦକ୍ଷେପ ନିଆଯିବ ଖୁବ ଶୀଘ୍ର ସ୍ୱାଭାବିକ ସ୍ଥିତି ଫେରିବା ପାଇଁ ତା ଉପରେ ନଜର ଅଛି। ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ରହିଥିଲେ।